ଦେଖନ୍ତୁ, ଆମେ ଆସିକି ଜି9 ତରଫରୁ ବର୍ତ୍ତମାନ ଗୋପାଳପୁର ଏଇ ବ୍ରଜବିହାରୀ ମନ୍ଦିରରେ ଆସି ପହଞ୍ଚିଥିଲୁ। ଏଠାରେ ଖୋର୍ଦ୍ଧାର ହେଲ୍ଥ ଆଣ୍ଡ ୱେଲଫେୟାରନେସ୍ ଯେଉଁ ଆମର କ୍ୟାମ୍ପ ରହିଛି, ଆମର ଏଇ ଭାଇମାନେ ଏବଂ ଭଉଣୀମାନେ ଏଠି ବିଭିନ୍ନ ପ୍ରକାର ଯେଉଁ ରୋଗର ଚିକିତ୍ସା କରାଯାଏ, ସେମାନଙ୍କୁ ସୁଷମ ଖାଦ୍ୟ ଏବଂ ସେମାନଙ୍କର ଯେଉଁ ମାନେ ହେଲ୍ଥର ଯେଉଁ ଯତ୍ନ ନେବା କଥା, ତା ବିଷୟରେ ପୁଙ୍ଖାନୁପୁଙ୍ଖ ମାନେ ଚେକ୍ କରିକିରି ତାଙ୍କୁ ବୁଝେଇଲେ। ଏବଂ ଶରୀର ଆମର ଗୋଟେ ମଣିଷ ବଞ୍ଚିବା ପାଇଁ ଯେଉଁ ଆକଳନ କରାଯାଏ, ୱେଟ୍ କେତେ ରହିବ ଏବଂ ହାଇଟ୍ ଅନୁସାରେ ସେମାନେ କିପରି ଭାବରେ କେଉଁ ଖାଦ୍ୟ ଖାଇବେ, ତାରି ବିଷୟରେ ବିଭିନ୍ନ ପ୍ରକାର ଆମର ଏ ଯେଉଁ ମା ଆଉ ଭାଇମାନେ, ମାଉସୀମାନେ ଯେଉଁ ବସିଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ଶିକ୍ଷା ଦେଇଛନ୍ତି। ଆମେ ସେମାନଙ୍କ ଠାରୁ ବୁଝିବା ସେମାନେ କ'ଣ ପାଇଁ ବା କେଉଁଥିପାଇଁ ଏ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଠାରୁ ବୁଝିବା। ଆପଣଙ୍କର ପରିଚୟ?
ମୋ ନାଁ ରାଜକିଶୋର ମହାନ୍ତି, ୱେଲନେସ୍ କୋଚ୍।
ଆପଣ ଏଇ ଯେଉଁ ଗୋପାଳପୁର ବ୍ରଜବିହାରୀ ମନ୍ଦିରରେ ଆସିକିରି ଏଇ ଯେଉଁ ଆମର ଚିକିତ୍ସା ବିଷୟରେ ବିଭିନ୍ନ ପ୍ରକାର ପଦ୍ଧତିରେ ଆମର ଯେଉଁ ଲୋକମାନଙ୍କୁ ବୁଝାଉଛନ୍ତି ବା ଆୱାରନେସ୍ରେ କ'ଣ ସବୁ କହିବେ?
ମୋର ଏଇ ୱେଲନେସ୍ କୋଚ୍ର ପ୍ରଥମ ମୋଟୋ ହେଉଛି ଯେ ମୁଁ ନିଜେ ସୁସ୍ଥ ରହିବା ସହିତ ମୋର ସଂସାରରେ ଯେତେ ଲୋକଙ୍କୁ ମୁଁ ଦେଖିବି, ସମସ୍ତେ କେମିତି ସୁସ୍ଥ ରହିବେ, ସେଥିପାଇଁ ମୁଁ ସମସ୍ତଙ୍କୁ ଗାଇଡ଼ କରିବି। ତ ଏଇ ଗାଁରେ, ଏଇ ଆମର ଗୋପାଳପୁରର ଏଇ ଗ୍ରାମରେ ତ ଆମର ଜଣେ ଭଉଣୀଙ୍କ ମା ମାନେ ଡାକିଲେ ଯେ ଆମ ଗାଁକୁ ଆସନ୍ତୁ, ତ ଏଠି ଆମର କିଛି ଲୋକଙ୍କୁ ଚେକଅପ୍ କରିବା ଆମେ, ତାଙ୍କୁ କେମିତି ସେମାନେ ସୁସ୍ଥ ଭାବେ ରହିବେ, ଆଗାମୀ ଭବିଷ୍ୟତରେ କେମିତି ସୁସ୍ଥତାର ସହିତ ଜୀବନଯାପନ କରିବେ, ତା ବିଷୟରେ ଆମେ ଟିକେ ଟିକେ ସମସ୍ତଙ୍କୁ ବୁଝେଇ ଦେବା ପାଇଁ ତ ଆମେ ଆସିକି ଏବେ ପହଞ୍ଚିଲୁ। ତ କିଛି ସମସ୍ତେ ଭାଇ ଭଉଣୀ ଯେଉଁ ଆସିଛନ୍ତି, ତାଙ୍କୁ ଆମେ ଚେକଅପ୍ କରୁଛେ। ଏଇ ଚେକଅପ୍ରେ ଆମର ଜଣାପଡ଼ୁଛି ଯେ କେମିତି ଆମେ କାହାର କିଛି ପାରାମିଟର ବଡ଼ିର ଯଦି ଏପଟ ସେପଟ ଆସେ, ତ କେମିତି ସେମାନେ ଲାଇଫ୍ ଲଙ୍ଗ୍ ଏଣ୍ଡ ପର୍ଯ୍ୟନ୍ତ ଭଲରେ ରହିବେ, ସୁଷମ ଖାଦ୍ୟ ଖାଇକି ନିରୋଗ ରହିବେ ଏବଂ ଡକ୍ଟରଙ୍କର ଏବଂ ଡାକ୍ତରଖାନା ଠାରୁ ଦୂରେଇ ରହିବେ। ତାଦ୍ୱାରା ରୋଗ ଆମ ଦେହକୁ ଆସିବା ପୂର୍ବରୁ ଆମେ କେମିତି ସୁନ୍ଦର ଭାବରେ ରହିପାରିବା, ସେଥିପାଇଁ ସେମାନଙ୍କର ଯାହା ବାହାରିବ ତାକୁ ମୁଁ ତାପରେ ଗାଇଡ଼ କରି ବୁଝେଇପାରିବି।
ଆଉ ଆପଣଙ୍କର ଏଇଟା କେତେ ବର୍ଷ ହେଲା ଏଇ ଯେଉଁ ପଦ୍ଧତିଟା ଜାରି ଅଛି?
ଏଇଟା ଆଜିକି 44 ବର୍ଷ ହେଲା। ଏଇ ମାନେ ମୁଁ ତ 2 ବର୍ଷ ହେଲା ଜଏନ୍ କରିଛି, ବଟ୍ 44 ବର୍ଷ ହେଲା ବହୁତ ୱେଲନେସ୍ କୋଚ୍ ଏଇ ପ୍ରକାର ଜାରି ରଖିଛନ୍ତି ଯେ ସମସ୍ତଙ୍କୁ କେମିତି, ଖାଲି ଆମ ଏ ଦେଶରେ ନୁହେଁ, 95 ଦେଶରେ ମଧ୍ୟ ଏଇଟା ଜାରି ରହିଛି ଯେ ଆମେ କେମିତି ସମସ୍ତେ ସୁନ୍ଦର ଭାବେ ସୁସ୍ଥତା ଭାବେ ରହିବା। 44 ବର୍ଷ ହେଲା ଆଜି ଜାରି ରହିଛି।
ଆପଣଙ୍କର ଡେଜିଗ୍ନେସନଟା ଟିକେ କ'ଣ କହିବେ?
ମୁଁ ଜଣେ ୱେଲନେସ୍ କୋଚ୍।
ଦେଖନ୍ତୁ, ଆମେ ଏଇ ଯେଉଁ ବ୍ରଜବିହାରୀ ମନ୍ଦିରରେ ଯେଉଁ ୱେଲନେସ୍, ଯେଉଁ ହେଲ୍ଥ ଉପରେ ଯେଉଁ ଶିକ୍ଷାଦାନ ଦିଆଯାଉଥିଲା, ଆମର ରାଜୁବାବୁ ତାଙ୍କର ପୁଙ୍ଖାନୁପୁଙ୍ଖ ମଣିଷର ଜୀବନଶୈଳୀର ବା ବଞ୍ଚିବାର ଜୀବନଶୈଳୀ, ମେଡ଼ିସିନ ଠାରୁ ଦୂରରେ ରହିକିରି କିପରି ଭାବରେ ସୁସ୍ଥ ଜୀବନଯାପନ କରିପାରିବେ, ସେ ବିଷୟରେ ଆମର ଏଇ ଯେଉଁ ଭାଇମାନେ ବା ଭଉଣୀମାନେ, ମାଆମାନେ ଅଛନ୍ତି, ତାଙ୍କୁ ବୁଝାଇବେ। ପରିଚୟଟା?
ପ୍ରଣତି ମହାପାତ୍ର।
କେଉଁ ଗାଁ କହିଲେ?
ଗୋପାଳପୁର।
ଆଚ୍ଛା, ଆଜି ଏଠି ଯେଉଁ ଆୱାରନେସ୍ ଯେଉଁ ଖୋର୍ଦ୍ଧାରୁ ଆମର ଯେଉଁ ରାଜୁବାବୁ ଆସୁଛନ୍ତି, ସେ କ'ଣ ସବୁ ଶିକ୍ଷାଦାନ କଲେ, ଆପଣ କ'ଣ ଶିଖିଲେ, ତା ବିଷୟରେ ଟିକେ କହିବେ।
ସେ ପ୍ରଥମେ ଆମକୁ ହାଇଟ୍ ଦେଖିଲେ। ହାଇଟ୍ ଦେଖିକି ସେଥିରୁ ବଡ଼ିର ଚେକଅପ୍ କରିକି ସେ ଯାହା ଜାଣିଥିବେ, ଆମେ ତ ସେଇଟା କହିପାରିବୁ। ସେ କହୁଛନ୍ତି ବର୍ତ୍ତମାନ ଖାଦ୍ୟକୁ ନେଇକି ଆଜିକାଲି ଯେଉଁ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଉଛି, ଆମେ ଡାକ୍ତରଖାନା ନ ଯାଇକି କେମିତି ଖାଦ୍ୟ ଭିତରେ ଖାଦ୍ୟକୁ ନେଇକି ଗୋଟେ ସୁସ୍ଥତା ଅନୁଭବ କରିବା, ଆମ ଶରୀର ପାଇଁ କ'ଣ ଖାଦ୍ୟ ଦରକାର, କେଉଁ ଭିଟାମିନ୍ର ଅଭାବ ରହୁଛି, କେଉଁ ଇଏରେ ପାଇଁ, ସେ ସେଇଥିପାଇଁ ଆମକୁ ଗୋଟେ ଶିକ୍ଷା ଆଜି ଦେଇଛନ୍ତି ଆଉ।
କେମିତି ଲାଗିଲା ଆଜି ଯେଉଁ ଶିକ୍ଷା ଦେଲେ, କ'ଣ ଲାଗୁଛି?
ନାଇଁ, ବହୁତ ଭଲ ଲାଗିଲା। କିନ୍ତୁ ମଣିଷ କେହି ଚାହାନ୍ତିନି ଡାକ୍ତରଖାନା ଦ୍ୱାର ଦେଖିବାକୁ, ସମସ୍ତେ ଚାହାନ୍ତି ସୁସ୍ଥତାରେ ବଞ୍ଚିବା ପାଇଁ। ମୁଁ ପ୍ରଭୁଙ୍କର ଆଶୀର୍ବାଦ ଯଦି ହେବ, ସମସ୍ତେ ସେଇ ଖାଦ୍ୟପେୟ ଦ୍ୱାରା ସୁସ୍ଥରେ ବଞ୍ଚିବେ, ତାହେଲେ ଆମେ ବହୁତ ଉପକୃତ ହେବୁ ତାଙ୍କ ଉପରେ।